ଯାଜପୁର ଉପକାରାଗାରର ପାଚେରୀ ଭୁଶୁଡ଼ି ପଡ଼ିଛି। ଲଗାଣ ବର୍ଷା ଯୋଗୁଁ ଯାଜପୁର ଉପକାରାଗାର ବାହାର ପାଚେରୀ ଗତକାଲି ବିଳମ୍ବିତ ରାତିରେ ଭୁଶୁଡ଼ି ପଡ଼ିଥିଲା। ତେବେ ଏହି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି କଏଦୀ। ଦୁର୍ଘଟଣାରେ କେହି ଆହତ ହୋଇନଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଯାଜପୁର ପ୍ରତିନିଧି ଗୁଲାମ ଗଜ। ଗୁଲାମ, କିଭଳି ଘଟିଲା ଏ ଅଘଟଣ, କିଭଳି ପାଚେରୀ ଭୁଶୁଡ଼ିଲା ଏବଂ ଏହାଦ୍ୱାରା କ'ଣ କ୍ଷତି ହୋଇଛି?
ଦେଖନ୍ତୁ ପୂଜା, ଗତକାଲି ପାଖାପାଖି ରାତି 11ଟାରୁ ଲଗାତାର ଭାବେ ବର୍ଷା ଜାରି ରହିଛି ଏବଂ ଏହି ବର୍ଷା ହେବା ଫଳରେ ବହୁତ ପୁରୁଣା ପାଚେରୀ, ପାଖାପାଖି 100 ବର୍ଷର ସେ ଜେଲ୍ ଅଛି ଯାଜପୁରର ଯୋଉ ଉପକାରାଗାର, ଗତକାଲି ରାତିରେ ପାଖାପାଖି 2ଟା ରାତିରେ ପାଚେରୀଟି ଭୁଶୁଡ଼ି ପଡ଼ିଥିଲା। ତେବେ ଯାହା ସୂଚନା ରହିଛି, ଜେଲରଙ୍କ ସାଙ୍ଗରେ ଆମେ ଆଲୋଚନା କରୁଥିଲୁ, କିଛି କ୍ଷୟକ୍ଷତି ହେଇନାହିଁ। ସେ ଯାହା ସୂଚନା ଦଉଛନ୍ତି, କିଛି କ୍ଷୟକ୍ଷତି ହେଇନାହିଁ କିମ୍ବା କାରଣ ରାତି 2ଟାରେ ସମସ୍ତେ ହଲରେ ଶୋଇଥିବା ବେଳେ କଏଦୀମାନେ ଏଇଭଳିଆ ଘଟଣା ଘଟିଛି। ପୂଜା।
ଧନ୍ୟବାଦ ଗୁଲାମ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ଯାଜପୁର ଉପକାରାଗାରର ପାଚେରୀ ଭୁଶୁଡ଼ି ପଡ଼ିଛି। ଲଗାଣ ବର୍ଷା ଯୋଗୁଁ ଯେହେତୁ ପୁରୁଣା ପାଚେରୀ ରହିଥିଲା, ସେଥିପାଇଁ ଏହା ଭୁଶୁଡ଼ି ପଡ଼ିଥିବା ସୂଚନା ରହିଛି। ତେବେ ଏହାଦ୍ୱାରା କିଛି କ୍ଷୟକ୍ଷତି ହୋଇନାହିଁ, ଅଳ୍ପକେ ବର୍ତ୍ତି ଯାଇଛନ୍ତି କଏଦୀ।